ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମିତି ସ୍ମୃତି। କଟକ ପାଇଁ ଖୁସି ଖବର, ଏଣିକି ବାଲି ଯାତ୍ରାକୁ ମିଳିବ ସରକାରୀ ମାନ୍ୟତା। କଟକ ବାଲି ଯାତ୍ରାକୁ ରାଜ୍ୟସ୍ତରୀୟ ଉତ୍ସବ ମାନ୍ୟତା ଦେବାକୁ ଘୋଷଣା କରିଛନ୍ତି ସରକାର। ଏଥିପାଇଁ ନଗର ଉନ୍ନୟନ ଓ ସଂସ୍କୃତି ବିଭାଗ ପକ୍ଷରୁ ଦିଆଯିବ ଆର୍ଥିକ ସହାୟତା। ଏନେଇ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ବୈଠକ ପରେ ଏହି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଦୀର୍ଘ ଦିନ ହେବ କଟକ ବାଲି ଯାତ୍ରାକୁ ସରକାରୀ ମାନ୍ୟତା ପାଇଁ ବିଭିନ୍ନ ମହଲରେ ଦାବି ହୋଇ ଆସୁଥିଲା। ବର୍ତ୍ତମାନ ଏହାକୁ ସରକାରଙ୍କ ମଞ୍ଜୁରୀ ମିଳିଛି। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରୁ କଟକ ମହାନଦୀ ପଠାରେ ଆୟୋଜିତ ହୋଇଥାଏ ଏସିଆର ସର୍ବବୃହତ୍ତ ବାଣିଜ୍ୟିକ ମେଳା, ଯାହାକୁ ଦେଖିବାକୁ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ। 7 ଦିନ ଧରି ଚାଲେ କିଣାବିକା। ବର୍ତ୍ତମାନ ଏହି ଐତିହାସିକ ଯାତ୍ରା ସହ ଯୋଡ଼ି ହୋଇଛି ଆଉ ଏକ ଗୌରବ।
କଟକ ବାଲି ଯାତ୍ରାକୁ ରାଜ୍ୟସ୍ତରୀୟ ମାନ୍ୟତା ଦିଆଯିବ। ତା ସହିତ ଯାହା ଯାହା ଜିଲ୍ଲା ପ୍ରଶାସନ ତରଫରୁ ଯାହା ଯାହା ତାଙ୍କର ଦାବି ଥିଲା, ସେ ସମସ୍ତ ଆନୁଷଙ୍ଗିକ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ଏବଂ ଆର୍ଥିକ ସହଯୋଗ ଯାହା ବି ଦରକାର, ଆମର ପର୍ଯ୍ୟଟନ ବିଭାଗ ତରଫରୁ, ସଂସ୍କୃତି ବିଭାଗ ତରଫରୁ, ହାଉସିଂ ଆଉ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଆର୍ଥିକ ସହାୟତା ମଧ୍ୟ ସମସ୍ତ ପ୍ରକାରର ଯୋଗାଇ ଦିଆଯିବ। ଆମେ ଏଥର ଚାହିଁବୁ କି ବାଲିଯାତ୍ରା ଅନ୍ୟ ଦିନ ଅପେକ୍ଷା ଆହୁରି ଖୁବ୍ ଭଲ ଭାବରେ।
ଯାଜପୁର ହରିଦାସପୁର ପିଓ ସ୍ମିତାରାଣୀଙ୍କ ପରିବାରକୁ ଭେଟିବ ବିଜେପି ପ୍ରତିନିଧି ଦଳ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ 9 ଜଣିଆ ପ୍ରତିନିଧି ଦଳ ଆଜି ଯାଜପୁର ଗସ୍ତ କରିଛନ୍ତି। ସ୍ମିତାରାଣୀଙ୍କ ପରିବାରକୁ ଭେଟିବା ସହ ସ୍ଥିତି ପରଖିବେ ଏହି ପ୍ରତିନିଧି ଦଳ। ଗତ ଅକ୍ଟୋବର 16 ତାରିଖରେ ହରିଦାସପୁର ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍ରୁ ସ୍ମିତାରାଣୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପୋଲିସ ପକ୍ଷରୁ ଏହା ଏକ ଆତ୍ମହତ୍ୟା ବୋଲି ଦର୍ଶାଯାଇଥିଲା। କିନ୍ତୁ ପରିବାର ଲୋକଙ୍କ ସମେତ ବିଜେପି ଓ କଂଗ୍ରେସ ଏହାକୁ ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଥିଲେ। ଏଥିସହ ଘଟଣାର ସିବିଆଇ ତଦନ୍ତ ଦାବି କରି ଉଭୟ ଦଳ ପକ୍ଷରୁ ଆନ୍ଦୋଳନ ମଧ୍ୟ କରାଯାଇଥିଲା। ପୂର୍ବରୁ ଏହି ଘଟଣାରେ ଅଭିଯୁକ୍ତ ରୂପେଶ ଭଦ୍ରଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ସାଧାରଣ ଢଙ୍ଗରେ ଗୋଟେ ଝିଅ ହୋଟେଲକୁ ଏବଂ ଗେଷ୍ଟ ହାଉସକୁ ନିହାତି ଭାବରେ ଭୟ କରିବ। ସେ ଗଲା କାହିଁକି? ଏବଂ ଯେତେବେଳେ ସେ ମୃତ୍ୟୁବରଣ ହେଇଛି, ସେ ତାକୁ ଗେଷ୍ଟ ହାଉସରୁ ଉଠେଇକି ନେଲା କିଏ? କାହିଁକି ନେଲା ପୋଲିସକୁ ନ ଜଣେଇକି? ତେଣୁ ସେ ରୂପେଶ, କି ନା ତା ନା ରୂପେଶ ଭଦ୍ର, ସେ ରୂପେଶ ଭଦ୍ର କୋଉ ନୈତିକତା ଅଧିକାରରେ ତାକୁ ହସ୍ପିଟାଲକୁ ନେଲା ଏବଂ ସମସ୍ତ ସେ ଜାଗାରେ କହିଲା ଏବଂ ଡାକିଲା ଯେ ତାର ମୃତ୍ୟୁବରଣ ହେଇଛି? ତେଣୁ ଏ ସବୁ କଥାଟା ସନ୍ଦେହ ଘେରକୁ ଆଣୁଛି। ରୂପେଶ ଭଦ୍ର ସାଙ୍ଗରେ କିଏ କିଏ ତାକୁ ମାରିଛନ୍ତି, ହତ୍ୟା କରିଛନ୍ତି, ତାହାର ରହସ୍ୟାବୃତ୍ତଟାକୁ ଆମେ ଖୋର୍ଦ୍ଧା ପର୍ଦ୍ଦା ଫ୍ଲାସ୍ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ଆମେ ଯାଜପୁର ବ୍ଲକ ଯାଉଛୁ, ହରିଦାସପୁର ଯିବୁ। ସେଠାକାର ସରଜମିନ ତଦନ୍ତ କଲା ପରେ ଯାହା ସବୁ ଘଟଣା ଘଟିଛି ଆମେ ଆପଣଙ୍କ ଆଗରେ କହିବୁ।
ସେପଟେ ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୃତ ସ୍ମିତାରାଣୀଙ୍କ ପରିବାର। ତଦନ୍ତ ବାଟବଣା ହେଉଥିବା ଅଭିଯୋଗ କରିବା ସହ ପରିବାର ଲୋକଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ସ୍ମିତାରାଣୀଙ୍କ ବାପା ସଦାନନ୍ଦ ବିଶ୍ୱାଳ। ପରିବାର ପ୍ରତି ବିପଦ ଓ ଭୟ ଥିବାରୁ ଘର ଛାଡ଼ିବା ସହ ଓଡ଼ିଶା ଛାଡ଼ିବାକୁ ବାଧ୍ୟ ହେବେ ବୋଲି ସେ କହିଛନ୍ତି। ସେପଟେ ଘଟଣାର ସିବିଆଇ ତଦନ୍ତ ଲାଗି ସୁପାରିଶ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ସ୍ମିତାଙ୍କ ସ୍ୱାମୀ ସୁଶୀଲ।
ମୁଁ ଏସପି କ'ଣ ତା ଉପରକୁ କହିବି? ସିବିଆଇ ତଦନ୍ତ ହଉ, ପ୍ରକୃତ ଘଟଣା ଜଣାପଡ଼ୁ, ଦୋଷୀ ଦଣ୍ଡ ପାଉ। ଏଠି ରହିବି କେମିତି ଆଜ୍ଞା? ମତେ ଭୟ ଲାଗୁଛି ଏଠି ରହିବା ପାଇଁ।
ତ ସିବିଆଇ ଇନଭେଷ୍ଟିଗେସନ ଆମେ ଦାବି କରୁଛୁ ଏବଂ ଆମକୁ ପ୍ରକୃତ ନ୍ୟାୟ ମିଳୁ, ସତ୍ୟ ଉନ୍ମୋଚନ ହେଉ, ସମସ୍ତେ ଜାଣନ୍ତୁ ଏ ଘଟଣା ହେଇଛି। ଏବଂ ସିଏ ମାନେ ଆପଣଙ୍କର ଯେଉଁଟା ଆପଣଙ୍କର ଦୋଷୀ ଯାହା କହୁଛି, ପୋଲିସ ସେଇ ଅନୁସାରେ ଇନଭେଷ୍ଟିଗେସନ କରୁଛି। ତାର ପ୍ରଫେସନାଲ ଲାଇଫରେ ବହୁତ ମାନେ ଅସୁବିଧା ଥିଲା, ଯାହାକୁ ବି ମୁଁ ଆଗରୁ କହିଛି, ତା ପ୍ରତି ଇନଭେଷ୍ଟିଗେସନ କିଛି ହେଉନି। ମୋର ମାନେ ତାର ମାନେ ଯେକୌଣସି ଇଲିଗାଲ କାମ ହେଉଥିଲା ସେ ପଞ୍ଚାୟତରେ ତଥା ବ୍ଲକରେ ଲେଭେଲରେ ବା ସେଇ ରୁମ୍ରେ ଯାହା ବି କେବେ ହେଇଛି, ତ ତାର ପ୍ରକୃତ ସତ୍ୟ ସବୁ ଲୋକଲୋଚନକୁ ଆସୁ, ମୋର ଏତିକି ଦାବି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ସୁଜିତ। ସୁଜିତ, ଗୋଟିଏ ପଟେ ପୋଲିସର ତଦନ୍ତ ଭାରକୁ ନେଇକି ପରିବାର ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି, ଅପରପକ୍ଷରେ ଆଜି ବିଜେପିର ପ୍ରତିନିଧି ଦଳ, 9 ଜଣିଆ ପ୍ରତିନିଧି ଦଳ ଆଜି ଯାଜପୁର ଗସ୍ତ କରିଛନ୍ତି। ତେବେ ପୁରା ଘଟଣା କ'ଣ ରହିଛି, କେତେବେଳେ ଯାଜପୁରରେ ପହଞ୍ଚିବେ ପ୍ରତିନିଧି ଦଳ ଏବଂ ଅପରପକ୍ଷରେ ପରିବାର ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି?
ପ୍ରଦୀପ ନାୟକଙ୍କ ନେତୃତ୍ୱରେ ଆସିକି ପହଞ୍ଚିଛନ୍ତି ଏବଂ ସ୍ମିତାରାଣୀଙ୍କର ଯୋଉ ବାପଘର ଚୋରମୁହାଁ ଗାଁରେ ପହଞ୍ଚିଛନ୍ତି ଏବଂ ତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ପରିବାର ଲୋକଙ୍କୁ ଭେଟି ତାଙ୍କୁ ସମବେଦନା ମଧ୍ୟ ଜଣାଇଛନ୍ତି।
ତା ଛଡ଼ା ପରିବାର ଲୋକଙ୍କ ପକ୍ଷରୁ ମଧ୍ୟ ବିଜେପିକୁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ବା ସିବିଆଇ ତଦନ୍ତ ଦାବି କରିକି ଗୋଟେ ପତ୍ର ମଧ୍ୟ ଦେଇଛନ୍ତି ପରିବାର ଲୋକ। ଏ ଘଟଣା ପରେ ଏଇ ଘଟଣାରେ ସେମାନେ ଯୋଉ ଦାବି କରିଛନ୍ତି, ବିଜେପି ପକ୍ଷରୁ ବାରମ୍ବାର ଦାବି ହେଇଛି ସିବିଆଇ ତଦନ୍ତ ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ କାହିଁକି ଏ ଘଟଣାର ଖୁଲାସା କରୁନାହିଁ, କାହିଁକି ସ୍ପଷ୍ଟ କରୁନାହିଁ ବୋଲି ସେମାନେ ପ୍ରଶ୍ନ ଉଠେଇଛନ୍ତି। ଏବଂ ଆଗାମୀ ବିଧାନସଭାରେ ମଧ୍ୟ ଅଧିବେଶନରେ ଯୋଉ ଆସୁଛି ବିଧାନସଭା ଅଧିବେଶନ, ସେଥିରେ ମଧ୍ୟ ପ୍ରସଙ୍ଗ ଉଠେଇବେ ବୋଲି ଯାହା ବିଜେପି ପକ୍ଷରୁ କୁହାଯାଇଛି। ଏବଂ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହିତ ପରିବାରକୁ କିଭଳି ସୁରକ୍ଷା ମିଳିପାରିବ, ଯେହେତୁ ସ୍ମିତାରାଣୀଙ୍କର ବାପା ଏ ଘଟଣାରେ ଆତଙ୍କିତ ହେଇପଡ଼ିଛନ୍ତି ଏବଂ ଏଭଳିକି ଓଡିଶା ଛାଡିବା ପାଇଁ ଆଜି ମନ୍ତବ୍ୟ ଦେଇଛନ୍ତି, ଯୋଉଥିପାଇଁ କି ତାଙ୍କୁ ସୁରକ୍ଷା ଯୋଗାଇବା ପାଇଁ ମଧ୍ୟ ବିଜେପି ପକ୍ଷରୁ ସୁରକ୍ଷା କିଭଳି ଯୋଗାଯାଇ ପାରିବ ପୋଲିସ ପକ୍ଷରୁ, ସେଥିପାଇଁ ବିଜେପି ମଧ୍ୟ ଦାବି କରିଛି।
ତେବେ ଏସବୁ ପରେ ମଧ୍ୟ ପୋଲିସର କଣ ପ୍ରତିକ୍ରିୟା ଆପଣଙ୍କୁ ହସ୍ତଗତ ହେଉଛି? ପୋଲିସ କଣ କହୁଛି?
ଦେଖନ୍ତୁ ସ୍ମୃତି, ଘଟଣା ଘଟିବାର ଆଜି 15 ଦିନ ବିତି ଯାଇଛି। ପୋଲିସ ମଧ୍ୟ ଘଟଣାର ଅନୁସନ୍ଧାନ ଜାରି ରଖିଥିବା ଯାହା ବାରମ୍ବାର ଆମେ ପୋଲିସକୁ ଭେଟିବା ପରେ, ସାକ୍ଷାତ ନେବା କରିବା ପରେ ମଧ୍ୟ ପୋଲିସ ପକ୍ଷରୁ ସେଇ ଗୋଟିଏ କଥା କୁହାଯାଉଛି, ଘଟଣା ଯେହେତୁ ତଦନ୍ତ ପ୍ରକ୍ରିୟା ଜାରି ରହିଛି ତେଣୁ ପୋଲିସ ପକ୍ଷରୁ କୌଣସି ମନ୍ତବ୍ୟ ଦିଆଯାଉ ନାହିଁ। ତେବେ ଯେହେତୁ ଘଟଣାରେ ସେତେବେଳେ ସ୍ମିତାରାଣୀଙ୍କ ଯୋଉ ମୃତ୍ୟୁ ଘଟଣା ଘଟିଥିଲା ଏବଂ ଆତ୍ମହତ୍ୟା ଘଟଣା ବୋଲି ପୋଲିସ ପକ୍ଷରୁ କୁହାଯାଇଥିଲା, ଯାହାକୁ ବିରୋଧ କରିକି ବିରୋଧୀମାନେ ତୁମ୍ବି ତୋଫାନ କରିଥିଲେ ଏବଂ ବାରମ୍ବାର ଆନ୍ଦୋଳନ ମଧ୍ୟ କରାଯାଇଥିଲା।
ସୁଜିତ, ତଦନ୍ତ କାହିଁକି ବାଟବଣା ହେଉଛି, ଏହା ନେଇକି କଣ କହୁଛି ପୋଲିସ?
ସ୍ମୃତି, ତଦନ୍ତ ପୋଲିସ କହିବା କଥା ଯାହା ପ୍ରାଥମିକ ତଦନ୍ତରେ ସ୍ପଷ୍ଟ ହେଇଥିଲା ଏବଂ ଘଟଣାରେ ଯାହା ଜଣା ପଡିଥିଲା, ସ୍ମିତାରାଣୀଙ୍କ ଆଗରୁ ସେଠି ସେ ପରିବାର ସହିତ ବା ସେଇ ରୂପେଶ ଭଦ୍ରଙ୍କ ସହିତ ସମ୍ପର୍କ ଥିଲା ବୋଲି ଯୋଉ ଯାହା ପୋଲିସ କହୁଥିଲା, ଆଜି ମଧ୍ୟ ପୋଲିସ ସେଇ କଥାକୁ ଦୋହରାଉଛି। ଏବଂ ଘଟଣା ଯେହେତୁ ସମ୍ବେଦନଶୀଳ ହେଇଛି ବା ବିରୋଧୀମାନଙ୍କ ଦ୍ୱାରା ଯେହେତୁ ସିବିଆଇ ତଦନ୍ତ ଦାବି କରାହେଇଛି, ତେଣୁ ପୋଲିସ ତାକୁ ଗମ୍ଭୀରତାର ସହିତ ତଦନ୍ତ ଜାରି ରଖିଛି ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। ତେବେ ଆଗାମୀ ଦିନ ଜଣାପଡ଼ିବ ପ୍ରକୃତରେ ପୋଲିସ ପକ୍ଷରୁ କଣ ତଦନ୍ତ ହେଉଛି ଏବଂ ଏ ଘଟଣାରେ କଣ ରହସ୍ୟ ରହିଛି ଏବଂ ଯୋଉ ଆତ୍ମହତ୍ୟା କରାଯାଉଛି ତାହା କେତେ ଦୂର ସତ୍ୟ, ତାହା ମଧ୍ୟ ଆଗକୁ ପ୍ରମାଣ ମିଳିବ।
ବିଲକୁଲ, କାହିଁ ପରିବାର ପ୍ରତି ଯୋଉ ତଦନ୍ତ ବାଟବଣା ହେଉଥିବା ଅଭିଯୋଗ ପରେ ପରିବାର ଲୋକଙ୍କର ଜୀବନ ପ୍ରତି ବିପଦ ଥିବା ଯୋଉ କହିଛନ୍ତି ସ୍ମିତାରାଣୀଙ୍କ ବାପା, ସେ ଦିଗରେ କଣ କହୁଛି?
ଦେଖନ୍ତୁ ସ୍ମୃତି, ପରିବାରର ଯୋଉ ସ୍ମିତାରାଣୀଙ୍କର ଯୋଉ ବାପା ଆଜି ଯୋଉ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଭୟ ଲାଗୁଛି ବା ତାଙ୍କ ଜୀବନ ପ୍ରତି ବିପଦ ଅଛି, ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ। ବିଜେପିର ନେତୃତ୍ୱମାନେ ଯୋଉମାନେ ଆଜି ଆସିଥିଲେ ସେଥିପାଇଁ ପୋଲିସ ପାଖରେ ସେମାନେ ମଧ୍ୟ ଦାବି କରିଛନ୍ତି ପୋଲିସ ପ୍ରଶାସନ ନିକଟରେ ଯେ ସେ ପରିବାରକୁ କିଭଳି ସୁରକ୍ଷା ଯୋଗାଇ ଦିଆଯାଉ ଏବଂ ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଏ ଘଟଣାର ପର୍ଦ୍ଦାଫାଶ କରାଯାଉ। ପ୍ରକୃତ ରହସ୍ୟ ଯୋଉ ଘଣ୍ଟ ଘୋଡ଼ା ଯାଉଛି ବା ଆଢୁଆଳରେ ରହୁଛି କିଛି ତଥ୍ୟ, ତାକୁ କିଭଳି ଭାବରେ ଲୋକଲୋଚନକୁ ଅଣାଯାଉ, ସେଥିପାଇଁ ବିଜେପି ପକ୍ଷରୁ ମଧ୍ୟ ଦାବି କରାଯାଇଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁଜିତ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଥିଲେ ସୁଜିତ, ଯିଏକି ଅଧିକ ଅପଡେଟ୍ ଦେଉଥିଲେ। ଯାଜପୁର ହରିଦାସପୁରରେ ପହଞ୍ଚିଛନ୍ତି ବିଜେପି ପ୍ରତିନିଧି ଦଳ ଏବଂ ପିଓଙ୍କ ସ୍ମିତାରାଣୀଙ୍କ ପରିବାରକୁ ଭେଟିବେ ଏହି ବିଜେପି ପ୍ରତିନିଧି ଦଳ। ସେପଟେ ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୃତ ସ୍ମିତାରାଣୀଙ୍କ ପରିବାର ଏବଂ ତଦନ୍ତ ବାଟବଣା ହେଉଥିବା ଅଭିଯୋଗ କରିବା ସହ ପରିବାର ଲୋକଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ସ୍ମିତାରାଣୀଙ୍କ ବାପା ସଦାନନ୍ଦ ବିଶ୍ୱାଳ।
ସ୍ମିତାରାଣୀ ଯଦି ଆତ୍ମହତ୍ୟା କଲା, ଆତ୍ମହତ୍ୟା କଲାବେଳେ ଜଣେ ଲୋକ କବାଟ ବନ୍ଦ ନ କଲେ ଆତ୍ମହତ୍ୟା କରିପାରିବନି। ସେଠି ଏସ୍ ବି ବି କହୁଛନ୍ତି ନିଜେ ଯେ 5 ଜଣ ଲୋକ ଥିଲେ, 2 ଜଣ ସମିତି ସଭ୍ୟ, ରାମକର ଜଣେ ପ୍ରତିନିଧି ଏବଂ ଜିଲ୍ଲା ପରିଷଦ, ସେମାନେ ଗଲେ କୁଆଡ଼େ, ସେମାନଙ୍କ ନାଁ କ'ଣ କ'ଣ? ଏତେ 5 ଲୋକ ଥିବା ସମୟରେ ଜଣେ ଲୋକ ଆତ୍ମହତ୍ୟା କରିପାରିବ ନାହିଁ। ଯଦି ରସି ଦେଇକି ଆତ୍ମହତ୍ୟା କଲା ତାହେଲେ ସେ ହ୍ୟାଙ୍ଗିଂ ଅବସ୍ଥାରେ ଥିବା ଥିଲା। ପୋଲିସକୁ ଡାକି ନେଇକି ସେମାନେ ଟିଭି ରେଡ଼ିଓ ରେକର୍ଡ଼ କଲା ପରେ ତାକୁ ଓହ୍ଲାଇବାର ଥିଲା। ତାକୁ ହଠାତ୍ କାହିଁକି ଡାକ୍ତରଖାନାକୁ ବୋହିକି ନେଲେ ରୂପେଶ ଭଦ୍ର? ସେଇଟା ଏ କଥାଟା ସୂଚଉଛି ଇଏ ମାନେ ତାକୁ ମାରିଦେଇ।
ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟ ଓ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର କଡ଼ା ଆଭିମୁଖ୍ୟ ପରେ ଓଡ଼ିଶା ହାଇକୋର୍ଟ ବାର୍ ଆସୋସିଏସନର ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଜେନେରାଲ ବଡି ମିଟିଂରେ ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ କି ନାହିଁ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବା ସମ୍ଭାବନା ରହିଛି। ହାଇକୋର୍ଟରେ ବିଚାରପତି ନିଯୁକ୍ତି ନେଇ ସୁପ୍ରିମକୋର୍ଟ କଲେଜିୟମ ନିଷ୍ପତ୍ତିର ପ୍ରତିବାଦରେ ଆଇନଜୀବୀମାନେ ଅକ୍ଟୋବର 14 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନରେ କ୍ଷୁବ୍ଧ ହୋଇଛନ୍ତି ସୁପ୍ରିମକୋର୍ଟ। ଆଇନଜୀବୀଙ୍କ ଆଚରଣ ଅଦାଲତ ଅବମାନନା ସଦୃଶ ବୋଲି ଗତ 24 ତାରିଖରେ ଚେତାବନୀ ଦେଇଥିଲେ supreme court. Bar council of India BCI ମଧ୍ୟ ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ବିରୋଧ କରି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି।
ଆନ୍ଦୋଳନରୁ ନ ଓହରିଲେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଥିଲା ବିସିଆଇ। ଏନେଇ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ ହାଇକୋର୍ଟ ବାର୍ ଆସୋସିଏସନ ସମେତ 68ଟି ବାର୍ ଆସୋସିଏସନର ସଭାପତି ଓ ସମ୍ପାଦକଙ୍କୁ ଚିଠି ଲେଖାଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ନବେଶ ମହାନ୍ତି। ନବେଶ, ବର୍ତ୍ତମାନ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର ଥିଲା ବାର୍ ଆସୋସିଏସନ ପକ୍ଷରୁ। ଏ ବୈଠକରେ କେଉଁ କେଉଁ ପ୍ରସଙ୍ଗ ଉପରେ ବିଶେଷ ଭାବରେ ଫୋକସ୍ ଦିଆଯାଉଛି?
ଦେଖନ୍ତୁ ସ୍ମୃତି, ବୈଠକ ଶେଷ ହୋଇଯାଇଛି ଏବଂ ଏବେ ଆମେ ସମ୍ମିଳନୀ ହାଇକୋର୍ଟ ବାର ଆସୋସିଏସନର ସମ୍ମିଳନୀ କକ୍ଷରେ ହିଁ ଅଛୁ। ବୈଠକ ଶେଷ ହୋଇଯାଇଛି, ତେବେ କଣ ନିଷ୍ପତ୍ତି ନିଆଗଲା ସେ ନେଇକି ବର୍ତ୍ତମାନ ରେଜୁଲେସନ ଆସିନାହିଁ ଏବଂ ରେଜୁଲେସନ ଆସିବା ପରେ ହିଁ ବାର ସଭାପତି ଗୋପାଳକୃଷ୍ଣ ମହାନ୍ତି ଯାହା ସୂଚନା ଦେଇଛନ୍ତି, ଏ ନେଇକି ବିଧିବଦ୍ଧ ଭାବେ ଘୋଷଣା କରିବେ। କିନ୍ତୁ ଯାହା କିଛି ଆଇନଜୀବୀମାନଙ୍କ ସହିତ ଆଲୋଚନା କରିଥିଲୁ, ଯାହା ସେମାନଙ୍କର କହିବା ମୁତାବକ ଆଇନଜୀବୀମାନେ ସେମାନଙ୍କର ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ବା କହିପାରିବା ଯେ ପ୍ରତ୍ୟାହାର କରିଛନ୍ତି। ଆସନ୍ତା 4 ତାରିଖରୁ ଅର୍ଥାତ୍ ସୋମବାର ଠାରୁ ସେମାନେ କାର୍ଯ୍ୟରେ ଯୋଗ ଦେବେ। ଏଇଟା କେବଳ ଗୋଟେ ନନ୍ ଅଫିସିଆଲି ସୋର୍ସରୁ ଜଣାପଡୁଛି, କିନ୍ତୁ ଅଫିସିଆଲି ଏ ନେଇକି ହାଇକୋର୍ଟ ବାର ସାମ୍ନାରେ କହିନାହାନ୍ତି। ଆଶା କରାଯାଉଛି ଖୁବ କମ ସମୟ ମଧ୍ୟରେ ହାଇକୋର୍ଟ ବାରର ସଭାପତି ଗୋପାଳକୃଷ୍ଣ ମହାନ୍ତି ସୂଚନା ଦେବେ ବାସ୍ତବିକ କଣ ସେମାନଙ୍କର ରହିଲା, ରେଜୁଲେସନରେ କଣ ଲେଖିଲେ ସେମାନେ ଏବଂ ବୈଠକରେ ଆଲୋଚନା କଣ ହେଲା। କାରଣ ଯେମିତି ଜାଣିଛନ୍ତି କି ଆସନ୍ତା 4 ତାରିଖରେ ହାଇକୋର୍ଟର ଫୁଲ ବେଞ୍ଚର ଏଇ ମାମଲାର ଶୁଣାଣି ଅଛି ଏବଂ 8 ତାରିଖ ଦିନ ସୁପ୍ରିମକୋର୍ଟରେ ମଧ୍ୟ ଏଇ ମାମଲାର ଶୁଣାଣି ଅଛି। ତା ପୂର୍ବରୁ 3 ତାରିଖ ଦିନ ବିସିଆଇ ସ୍ପଷ୍ଟ କରିଥିଲେ ଯେ କାର୍ଯ୍ୟରେ ବନ୍ଦ ଆନ୍ଦୋଳନକୁ ପ୍ରତ୍ୟାହାର କରି କାର୍ଯ୍ୟରେ ଯୋଗ ଦେବା ପାଇଁ ଏବଂ ସେ ନେଇକି 3 ତାରିଖ ଦିନ ରିପୋର୍ଟ ମଧ୍ୟ ତଲବ କରିଥିଲେ ହାଇକୋର୍ଟ ବାର ଆସୋସିଏସନ ଠାରୁ। ଏବଂ ଯଦି କାର୍ଯ୍ୟରେ ଯୋଗ ନ ଦେଉଛନ୍ତି ବା ଯଦି କୋର୍ଟ ବର୍ଜନ ଜାରି ରଖୁଛନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଚେତାବନୀ ଦେଇଥିଲେ ବିସିଆଇ ବା ବାର କାଉନସିଲ ଅଫ ଇଣ୍ଡିଆ। ତେବେ ଯାହା ଜଣାପଡିଛି, ବର୍ତ୍ତମାନ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ଅଫିସିଆଲି କୌଣସି ପ୍ରକାର କନଫର୍ମେସନ ହୋଇନାହିଁ। ବାରର କର୍ମକର୍ତ୍ତା ମାନଙ୍କ ସହିତ ଆଲୋଚନା କରିଥିଲୁ ତାଙ୍କର କାର୍ଯ୍ୟାଳୟକୁ ଯାଇ, ସେମାନେ ସେଠି କହୁଛନ୍ତି ଯେ ସାମ୍ବାଦିକ ସମ୍ମିଳନୀ କରି ପୁରା ତଥ୍ୟ ସାମ୍ନାକୁ ଆଣିବେ ହାଇକୋର୍ଟ ବାର ଆସୋସିଏସନର ସଭାପତି ଗୋପାଳକୃଷ୍ଣ ମହାନ୍ତି। ଅପେକ୍ଷା କରାଯାଉଛି ଆଉ ମାତ୍ର କିଛି ସମୟକୁ, ଯେତେବେଳେ କି ବାର ପକ୍ଷରୁ ଅଫିସିଆଲି ପ୍ରେସମିଟ୍ କରାଯିବ ଏବଂ ତାପରେ ଡିକ୍ଲେୟାର କରାଯିବ ବାରର ପରବର୍ତ୍ତୀ କାର୍ଯ୍ୟପନ୍ଥା କଣ ରହିବ ଏବଂ ଆଜିର ଆନ୍ଦୋଳନର ଯୋଉ ଶୁଣାଯାଉଛି ଯେ ପ୍ରତ୍ୟାହାର ହେଲା ଏବଂ 4 ତାରିଖରୁ ଆଇନଜୀବୀମାନେ ଯୋଗ ଦେବେ, ସେ ନେଇକି କଣ ତାଙ୍କର ମତ ରହିଛି।
ବିଲକୁଲ, ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇସାରିଛି ଏବଂ ଏହି ବୈଠକରେ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ନବେଶ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଏଣିକି ହକର କିନ୍ନରଙ୍କୁ ଷ୍ଟେସନ ମନା। ବେଆଇନ ହକର ଭେଣ୍ଡରଙ୍କୁ ଷ୍ଟେସନ ଓ ଟ୍ରେନ୍ରେ ଚଢ଼ିବାକୁ ବାରଣ କରାଯାଇଛି। ଆଜିଠୁ ରେଲୱେ ପରିସରରେ ହକର କିନ୍ନର ମୁକ୍ତ ଅଭିଯାନକୁ ଜୋରଦାର କରାଯିବ। ଜୁନ୍ଠାରୁ ଚାଲିଥିବା ଏହି ଅଭିଯାନକୁ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନେଇଛି ପୂର୍ବତଟ ରେଳବାଇ। ଚୋରି ଓ ଯାତ୍ରୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ହୋଇଛି। ହକର ଓ କିନ୍ନରମାନେ ରେଳଯାତ୍ରୀଙ୍କୁ ହଇରାଣ କରୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା।
अपराधों पर अंकुश लगाने का काम किया है, जिसमें हॉकर्स के ऊपर भी हम लोग पूरी तरीके से अंकुश लगाने का कार्य कर रहे हैं। इसमें कुछ हॉकर्स ये दबाव बनाने की कोशिश कर रहे हैं कि उनके रोजी रोटी का सवाल है, जिसके वजह से वो वापस आना चाहते हैं। तो हम उनको आपके माध्यम से संदेश देना चाहते हैं कि जो इस देश का कानून है उसका सम्मान करना हम सबका काम है। उनको भी इसका कानून का सम्मान करना चाहिए। और जो देश की ये रेलवे की एक जो नई पहल है कि हम अपने पूरे ट्रेनों को और प्लेटफॉर्म को स्वच्छ रखें, अपराध मुक्त रखें, उसमें उनका भी सहयोग हमें मिलना चाहिए।